ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ପୁରା ସକାଳୁ ସକାଳୁ ଦେଖିପାରୁଥିବେ, ଆମେ ମାନେ ପୁରା ଫାଙ୍କା ରାସ୍ତାରେ ଛିଡ଼ା ହେଇଛେ। ଆକ୍ଚୁଆଲି ଆପଣମାନେ କାଲିକା ଭ୍ଲଗ୍ରେ ମାନେ ଦେଖିଥିବେ, ଆମେ ଆମ ବାପା ମା ପାଖକୁ ମାନେ ଯାଇଥିଲେ ମାନେ ଆମର ପୁରୁଣା ମେଳା ଦେଖିବା ପାଇଁ। କିନ୍ତୁ ସେଠି ଯେଉଁ ବର୍ଷା, ସେଠି ଯେଉଁ ସିଚୁଏସନ୍ କଣ୍ଡିସନ୍ ଭାଇ ଅଲଗା ରେଟ୍ର। ତ ଆମର ସେଇଦିନ ବି ମୁଡ଼ି ଚୁଡ଼ି ହେଇକି ସମସ୍ତେ ସେଇଠି ମାନେ ପଡ଼ିଯାଇଥିଲୁ। ଗୋଟେ କମ୍ବଳ ଥିଲା, ସେଇଟା ଘୋଡ଼ିକି ସମସ୍ତେ ଶୋଇଥିଲୁ। ଆଉ ଭାଇ ଆଜି ଆମର ଏଠି ହୋଲି ଖେଳ, ଯେମିତି କାଲି ଆମର ଇଆଡ଼େ ଅଭିର କଲା, ଆଜି ହୋଲି ଖେଳ ପ୍ରବଳ ମାତ୍ରାରେ। ସକାଳ ପୂର୍ବରୁ କୋଟି କୋଟି ପିଲାମାନେ ରାସ୍ତାରେ ମାନେ ପିଚକାରି ଧରିକି ଛିଡ଼ା ହେଇଥିବେ। ତ ସେଥିପାଇଁ ସେଠୁ ଆମେ ବାହାରିଲେ ପୁରା 5ଟା ବେଳେ, ପୁରା ଅନ୍ଧାର। ତ ସେଠୁ ବାହାରିଲା ବେଳେ ଆଉ ସେଠି କିଛି ଭିଡ଼ିଓ କରିହେଲାନି, ଚାରିଆଡ଼େ ଅନ୍ଧାର, ଖାଲି କୁକୁର ଗୁଡ଼ା ବୁଲୁଛି। ଆଉ ମୁଁ ଯଦି ସେଠି କ୍ୟାମେରା ଅନ୍ କରି ଟୁଙ୍ଗ ଟୁଙ୍ଗ କରିମି, ସେମାନେ କହିବେ ଏ କିସ କରୁଛି, ଘାଇ କରିତେ ଲାଗିଯିବ ହେଲା। ତ ସେଥିପାଇଁ ସେଠି ଭିଡ଼ିଓ କରିହେଲାନି। ପରେ ଡାଇରେକ୍ଟ ଆସିକି ଆମର ଦରଟରେ ଚା ଫା ପିଇକି ଆମର ଏବେ ଅଛେ ପୁରା ପୁଟରା ଛକରେ। ଏଠୁ ଆମ ଘରକୁ ଜଷ୍ଟ ହେବ 4 କିଲୋମିଟର ହେବ, 3-4 କିଲୋମିଟର ହେବ।
ଏଇଠି ମୁଁ ମୋ ଗର୍ଲଫ୍ରେଣ୍ଡ ରିଲ୍ସ କରେ ଏଇ ଜାଗାରେ।
ହଉ ଠିକ୍ ଅଛି। ଏଠି ମୋ ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି, ତ ଏଠି ଆଉ ଲେଟ୍ କରିବାନି।
ଲାଇଟ୍ ବି ପଡ଼ିବ।
ଏଠି ଗୋଟେ ଆମର ଛିଡ଼ା ହେଇଛି ଯେଉଁ ଜାଗାରେ ଦେଖିପାରୁଥିବେ, ଗୋଟେ ବରଗଛ ଏକା ଅଛି ଏଠି, ଆଉ ଗୋଟେ ଫାଙ୍କା ଜାଗାରେ ଛିଡ଼ା ହେଇଛେ।
ହଁ,
ଏବେ ଏଠୁ ବାହାରିବା ଆମେ ଯେଉଁଠି ମାନେ କାଲି ରାସ୍ତା ତିଆରି ହେଉଥିଲା, ମୁଁ ମାନେ ଦେଖାଉଥିଲି। ପ୍ରମୋଦ ମାନେ ଗାଡ଼ି ନେବାକୁ ଆସୁଥିଲା, ଆମ ଦୁଇ ଭାଇ ଚାଲି ଚାଲି ଆସିଥିଲା ଆଗରେ ସେଇ ଜାଗାଟା। ତ ସେଇ ଜାଗା କ୍ରସ୍ କରିକି ପ୍ରମୋଦକୁ ଛାଡ଼ିକି ଆମେ ଯିବା ଘରକୁ, କାରଣ ଆଜି ହୋଲି ଖେଳ। ଆମେ ଯାଇ ଦୁଇଟା ଖାଇ ପିଇ ଦେଇକି ହୋଲି ଖେଳିତେ ଯିବା। ଆଜି ଅଲଗା ରେଟ୍ର କିଛି ମଜାମସ୍ତି ହେବ। ଆଉ କ'ଣ ଜାଣିନାହାନ୍ତି, ଜାଣିବେ ଏଇ ଭିଡ଼ିଓରେ ରୁହନ୍ତୁ, ଜାଣିବେ ହେଲା। ଚାଲ।
ପଟପଟ ହଉଛି।
ଏ ଭାଇ, ଏଇଠି ଟ୍ରାନ୍ସଫର୍ମର ପଡ଼ ପଡ଼ କରୁଛି। ଚାଲ ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଟ୍ରାନ୍ସଫର୍ମର କାହିଁ ଭାଇ? ଟ୍ରାନ୍ସଫର୍ମର କାହିଁକି?
ସେ ଯାହା ହଉ ପଡ଼ ପଡ଼ ଡାକୁଛି, ଏଠି ରହିବାନି, ସେ ସେଫ୍ଟି ନୁହେଁ। ଚାଲ ପଳେ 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 ପଳେ, ଲେଟ୍ ନାହିଁ କରେ।
ଏଇ ପଟପଟ ହଉଛି। ଏଠି ହେଇଛି। ଆହା, ସେଇଟା ନିଆଁ ହେଇଛି।
ହଁ, ବସ୍ ବସ୍। ସେ ଇଏ କାଲି ବର୍ଷା ହେଇଛି ନା, ପଡ଼ ପଡ଼ ଡାକୁଛି। ଚାଲ। ଆମର ଇଆଡ଼େ ଆକ୍ଚୁଆଲି ବହୁତ ଜୋର ବର୍ଷା ହେଇଛି ହେଲା, ପୁରା ପାଣି ଫାଣି ଛିଡ଼ା କରିଦେଇଛି ମାନେ ବିଲ ଜାଗାରେ। ଚାଲ, ଆମ ଘର କଣ୍ଡିସନ୍ କେମିତି ଥିବ ଦେଖିବା ଚାଲ ହେଲା। ଖରାପ ରାସ୍ତା ଆସିଗଲା। ଏବେ ପ୍ରମୋଦ ଭାଇ ସେପଟିଆ ଯିବେ, ଆମର ଦୁଇ ଭାଇ ଚାଲି ଚାଲି ଯିବା ହେଲା। ଏଇ ରୋ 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 ରୋ, ସେ ଦୌଡ଼ିବି ଖୋଲ, ଦୌଡ଼ି ଖୋଲ। ସେ କୋଉଠି କୋଉଠି ଛନ୍ଦି ପଡ଼ିବ
ଲୋକ କିସ?
ଭାଇ। ଖୋଲା ହେଇନି ଏଟା, କୋଉଠି କିଛି ଲାଗିଥାନ୍ତା ନା ଛିଟିକି ପଡ଼ିଥାନ୍ତା ଆମର। ମା ର ର ର, ହେଭି ଡ୍ରାଇଭର ଅଛି ଆମର, ଉଡେଇ ନେଇଯିବ ଏବେ। ଚାଲ, ନୂଆ ରାସ୍ତାଟା ହେଇଥିଲା ସେଥିପାଇଁ ଆମ ପାଇଁ ତ ଭଲ। ଆଗକୁ ମାନେ ଫାଙ୍କା ରାସ୍ତାରେ ଯିବା। ଆଉ ହଉ, ସେମାନେ ପଳେଇଗଲେ। ଏଇ ଚାଲ, ଆମେ ବି ଦୌଡ଼ିକି ଯିବା ଏଠୁ। ସକାଳୁ ସକାଳୁ ଦୌଡ଼ି ହେଉନି। ଆମେ ତ କୁଠିଆ ଗୁଡ଼ା ରାତି 11ଟା 12ଟା ଏଡ଼ିଟିଂ କରିବା, ତାପରେ ସକାଳୁ ଉଠିବା 8ଟା ବେଳକୁ। ଆଉ ଆମର ଦୌଡ଼ି କାଡ଼ୁ ପାରିବା। ଦୌଡ଼ ରେ ବିଜୁ, ଯାଇ ଦୌଡ଼ି।
ତମ ଆଗେ ସିଟ୍, ତମେ ଯାଅ।
ଓହ, ଦୌଡ଼ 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 ଦୌଡ଼। ନା, ଏଠୁ ଦୌଡ଼ି ହେବନି। ଏଠି ହେଲା ନୂଆ ରାସ୍ତା, ମାନେ କାଲି ଏଇଟା ପଡ଼ିଛି ନା, ତ କାଲି ପୁତି ଯିବି ମୁଁ। ଛାଡ଼, ଏଇପଟେ ଯିବି। ଚାଲ। ବର୍ତ୍ତମାନ ବହୁତ ସମୟ ପରେ ଆମେ ଆସି ଘରେ ପହଞ୍ଚିଗଲେ। ଆଉ ଘର ସିଚୁଏସନ୍ ଦେଖିପାରୁଥିବେ, ବର୍ଷା କାଲି ଢାଳି ଦେଇଛି ଅଲଗା ରେଟ୍ର ହେଲା। ଆଉ ଚାରିଆଡ଼େ ପୁରା କାଦୁଅ ହେଇ କାଦୁଅ ଛିଡ଼ା ହେଇଛି। ଆମର ଏ ବିଜୁ ସେପଟେ ମାନେ ବାଇକ୍ ରଖିକି ମାନେ ପେଶି ଘରେ, ତାପରେ ଆସିଲେ। ଓହ୍ଲିବୁ ଆୟ
ଆଇଁଷ ଖାଇବ, ଆଇଁଷ ଖାଇବ।
ହେଲା, ଯା ଉଠିଯିବ ଯାଇ ଦେଇନି ନିଜେ ଓହ୍ଲି ପାରିବନି ଚୁର ଆୟ। ବର୍ତ୍ତମାନ ଆସିକି ଆମର ଖାଇବା ପିଇବା ସାରି ଦେଇଛେ। ଆଉ ଗୋଟେ ପୁରୁଣା ଡ୍ରେସ୍ ଗୋଟେ ପିନ୍ଧିଛେ, କାରଣ ଆଜି ହୋଲିର ଅବସ୍ଥା ସିରିୟସ୍ ହେଇଛି ଗୋଟେ ଡ୍ରେସ୍ ହେରିକା। ଆଉ ଖାଇ ପିଇକି ଆମର ଏଠି କିଛି ପିଲାମାନେ ଆସିଥିଲେ, ମୁଁ ଯେତେବେଳେ ଖାଇନଥିଲି, ତ ସେଥିପାଇଁ ବିଜୁଳି ଖାଇବା ସରିଯାଇଥିଲା। ତ ସେମାନେ ମଡ଼ାମଡ଼ି ହେଇକି କୁଆଡ଼େ ବାହାରି ଯାଇଛି। ଆଉ ଏବେ ପରି ଆସିଛି ମାନେ ମୋ ମଡ଼ିବା ପାଇଁ ହେଲା।
ମୁଁ ରଙ୍ଗ
ରହ ରହ। ଆଉ ସେମାନେ ଆସିଲେ ମଡ଼ାମଡ଼ି ହବା। ତ ସେମାନେ ତ ଯାଇଛି, କହିଲା ଆମେ ଟିକେ ଆସେ।
ତୁ କହିଥିଲୁ ଏଇଠି ଗଡ଼ିବା ପାଣି ଢାଳିଲେ ଗଡ଼ିଆ।
ହଁ, ମୁଁ କହିଲି ଏଇଠି ପାଣି ଖେଳ, ଏଇଠି କରିବା ହେଲା। ତ ଆଜି ରଙ୍ଗ ଖେଳି ପୁରା ଜବରଦସ୍ତ ହେବ।
ମୁଁ ଗଡ଼ିବି।
ମାନେ କାଲି ଅଭିର ସେଠି ହେଇନି, ଆଜି ଏଠି କାଦୁଅର ପାଣି ଢଳା ହେବ, ସମସ୍ତେ ଗଡ଼ିବେ ହେଲା।
ଏଇଟା ମୁଁ।
ତ ସେମାନେ କେତେବେଳେ ଆସୁଛୁ, ଖାଲି ଆସୁ। ଆଉ ଇଏ ବି ରଙ୍ଗ ଆଣିଛି, ପୁରା ଆଜି ଅଲଗା ରଙ୍ଗ ଖେଳି ହେବ।
ଏଇଟା ରଙ୍ଗ କେତେ ପ୍ରକାର?
ବିଜୁ ବି
ତିନି ପ୍ରକାର ରଙ୍ଗ ଦେଇକି ହେଇଛି।
ହଉ ହଉ, ଆମର ବି ଆସିଛି ରଙ୍ଗ। ତ ସମସ୍ତେ ଆସିଲେ ଏଠି ରଙ୍ଗ ଖେଳି ହେବ ହେଲା। ତ ସମସ୍ତେ ଟିକେ ଆସିଯାଉ, ତାପରେ ଖେଳ ହେବ ହେଲା।
ସବୁ ପାଣି।
ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଆମର ଆସିଯାଇଛି। ସମସ୍ତେ ମାନେ ଏଠି ବିଜୁ ଆସିଛି, ସାନୁ ଆସିଛି, ଆଉ ତ ନାଇଁ
ପପୁ,
ପପୁ, ସମସ୍ତେ ଆସିକି ପହଞ୍ଚିଯାଇଛି। ପରି ବି ଏଠି ନାଇଁ, ମାନେ ଅଧେ ଭୂତ ହେଇସାରିଲାନି। ଆଉ ମୁଁ ଏବେ ହାତରେ ଟିକେ ରଙ୍ଗ ନେଇଛି ହେଲା। ଏବେ ଏମାନଙ୍କୁ ମଡ଼େଇବା ହେବ ଟିକେ ଅଲଗା ଷ୍ଟାଇଲ୍ର। ଟିକେ ରୁହ, ଏଠି ଟିକେ ବତଉଛି, ଟିକେ ରୁହ। ଫାଷ୍ଟ କାହାକୁ ହ୍ୟାପି ହୋଲି କହିମି କହ?
ମତେ
ନା, ସନୁକୁ ଟିକେ ଆଳି ଦେଇଦିଅ। ସେ ବେଶୀ ହବନି ହେଲା, ସେ ବେଶୀ ହବନି।
ସନୁକୁ ହ୍ୟାପି ହୋଲି କେନ କେନେ?
ତା ବାପା ନା କହିଛି।
ହଉ, ରହ ରହ ରହ, ଟିକେ ରହିଯା, ଟିକେ ଟିକେ ରହ,
ପରି ଟିକେ ଆଲି।
ପ୍ରକାଶ ଚାଲ।
ଟିକେ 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 ରହିଯା।
ଓ ଭାଇ, ଭାଇ କଲ ଗୋଟେ ଗ୍ଲେଜିଂ କରୁଛି।
କହ ଦେ, ହ୍ୟାପି ହୋଲି କହ।
ହ୍ୟାପି ହୋଲି।
I, happy ହୋଲି।
ୟୋ ସଞ୍ଜୟ, ମୁଁ ଗୋଟେ ସରକାର ଦେଖିଦେ। ଏ ଲେ ଲେ ଓ ଲା ଲା ଲା, ପରି ଏବେ ହ୍ୟାପି ହୋଲି।
I I, ହ୍ୟାପି ହୋଲି।
ପରି ସେତେ ହେଲାନି। ରହ। ଓ ଲେ ଲେ, ପରି ହେଇନି ନା। ଏ ଲେ, ଏ ଭାଇ ଗଡେଇକି, ଏ ଭାଇ କାହାକୁ ନା କେଉଁଠି କରିବ ଲେ ଲେ। ଓ ଓ
ପରି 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 ପାଣି। ଏଇ ମା ମା, ବେରୋ ବେରୋ ଭାଇ, ପରି ଦେ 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 ଦେ।
ପରି ପାଣି, ପରି ପାଣି।
ଓ ଯା
ନା ଗଡ଼ିଆରୁ, ନା ଗଡ଼ିଆରୁ।
ପରି ମୁଁ ଉଠା।
ପାଣି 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 ପାଣି।
ଏ ପରି ପୁରା ଦେହ ହାଲତ ଖରାପ।
ତତେ ମୁଁ ମାରିବି।
ଏ ଚାଲେ।
ଆରେ କାଦୁଅ ହେଇଛି ଗୋଟା। ମାଗ ମାଗ।
ଏଇ ପିନ୍ଟା କୋଉଠି ହବ ସବୁ?
लिया जा, लिया जा, लिया जा।
ଚାଲ ଚାଲ ଚାଲ।
ଏଇ ପାଣି କାନ।
ଏ ଥାଉ। ଏ ମା ହେଇନି ଭାଇ, ଜୁତା ମାଡ଼ ଦିକେ ଆସ।
ପୁରା ହାଲତ ଖରାପ କି। ଇଏ ଚାଲ, ଆଉ କାହାକୁ ମଡ଼େଇବା। ଆଉ ଅଳ୍ପ ସମୟ ପରେ ଦେଖିପାରୁଥିବେ ଆମର ସବୁ ମାନେ ମାଙ୍କଡ଼ ଭଳିଆ ଦେଖାଯାଉଛି, ମାନେ କଳା ମାଙ୍କଡ଼ ଭଳିଆ। ଆଉ ସାନୁର ମୁହଁ ବର୍ତ୍ତମାନ ଦେଖିବା। ରହ, ଏତେ ବେଳେ ରହ। ସାନୁର ମୁହଁ ଦେଖିପାରୁଥିବେ
ଭାଇ ଭାଇ,
ଦେଖନ୍ତୁ, ଆପଣ ଲଗିବେ ଏବେ।
ପୁରା ଭୂତ ହେଇଯାଇଛି।
ମୁଁ
ତାପରେ ହେଇଛି
ଆ ଭାଇ, ହେ ଚା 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 ଚା, ହ୍ୟାପି ହୋଲି
ଦେଖନ୍ତୁ ଲଗିମି ଆଜି।
ଏଇ ଏଇ ଏଇ
ହୋଲି।
ମାନେ ତାର ଭାଉଜ ଲଗା ହବ। ଚାଲ।
ଭାଇ, ଜୁତା ମାଡ଼
ଆରେ ଟିକେ।
ନା ନା ନା, ରହ ରହ, ଏଉଠି ନା, ଏଉଠି ନା, ଏଉଠି ନା, ଏଉଠି ନା, ଚାଲ।
ହାପି ହୋଲି।
ଚାଲ।
Happy birthday.
ଆଜି ହ୍ୟାପି ହୋଲି ବାର୍ଥଡେ ନୁହେଁ ଏଇଟା, ଭୂତ ହେଇଛି, ଭୂତ ସମସ୍ତେ ଗୋଟେ ହେଇଛି।
ଏ ଭାଇ,
ଅଭିର ଦବୁ, ରଙ୍ଗ ଦବୁନି। ନୂଆ ଭାଉଜକୁ ରଙ୍ଗ ଇଏ ଅଭିର ଦିଆ ହଉଛି, ବୁଝିଲୁ?
ହଉ ଚାଲ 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 ଚାଲ,
ସେମାନେ ତ ତା ଇଏ ତୋ ଝିଅକୁ ତୋ ଇଏକୁ ଦେ।
ମୁଁ ଦେମି।
ଇଆଡ଼େ ଇଆଡ଼େ।
ସମସ୍ତେ ଆସୁଛୁ ନା?
ହଳଦିଆ କଲରଟା।
ଚାଲ ଚାଲ,
ଏଟା।
ବେନା ରଙ୍ଗ ନା।
କିସ ପ୍ରାକ୍ଟିସ୍।
ଟିକେ ଦିଅ, ମୁଁ ଟିକେ ଦେଖା ଦେଖା ଆନ ଦେଖା।
ଏ ଭାଇ, କଳା ଭୂତ ସମସ୍ତେ, ଚାଲ।
ମୁଁ ବି କଳା ହେଇଛି ତ, ମୁଁ ବି କଳା।
ଏ ହଁ,
ନା, ତମେ ପୁରା ଟକ୍ ଟକ୍ କରିକି ଧଳା।
ମୁଁ ଭାବୁଥିଲି ମୋ ମୁହଁରେ ଲୋକ ଚିହ୍ନିବ, ୟାକୁ କେହି ଚିହ୍ନି ପାରିବନି।
ହଳଦିଆ କଲରଟା ପୁରା।
ମତେ ବି ଚିହ୍ନିବନି।
ଚାଲ ଚାଲ ଚାଲ।
ର।
ଭାଇ ଦିଦିକୁ ଦେ ଭାଇ, ଦେ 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 ଦେ।
ନା ନା, ନା, ଗାଧେ ଗାଧେ ମୋ ବାପ
ମୁଁ ଆଣି ଭାଇ ଭାଇ ଖାଇଛୁ ବେ। ହେଇ ଆମ ପାଖରେ
ଭାଉଜকে ଦିଆ ଇ କରି ସବୁଟା ଉଠି ଦେଇଛି।
ସେ ପଶିଛି ସେ, ଚାଲ।
ଯାଉ ଘରକୁ ନେଇ ରଙ୍ଗ ଦବୁନି,
ସେ ସାନୁ ଭାଇ, ସାନୁ ଭାଇ, ସାନୁ ଭାଇ,
ରଙ୍ଗ ଦବୁ କିଏ ତା
ଲାଗছে ଲାଗছে, ରଙ୍ଗ ନା ବି লাগছে।
କାଳା କାଳା ଲାଗାଇଛି।
ଅବିର ତ, ଅବିର ତ, ଅବିର ଲାଗେ ଠିକ ଅଛି।
ଏଇଟା ଲାଗିଛି।
ତାହେଲେ ତାହେଲେ ଛାଡ଼।
ওটা উঠে তো এটা ଛାଡ଼ ତ, ର ର ର।
ହଁ, ପୁରା ଭୂତ ହେଇଯାଉଛି ନା?
କାଳା ଦେଇଛି।
କାଳା କାଳା ନାହିଁ, ଓନ୍ଲି ଶୁଣୁଛ ମିକ୍ସ।
କାଳା କିଏ ଦେଇଛି?
ଏଟା କାଳା।
ନା, ଏଟା କାଳା ନୁହେଁ।
ମାନେ କାଳା ମାନେ ରଙ୍ଗଟା କାଳା ଜାନ ଶୁଣୁଛୁ।
ବାହାରକୁ ଆସରେ, ନହେଲେ ଭୂତ ହେଇଯିବ।
ଥାଉ ରେ।
ଫୋପାଡ଼ିନି, ଫୋପାଡ଼ିନି।
ସମସ୍ତ ଅବିର ଏ ଜାନ ଜାନ, ତୋର ଜାନ, ତୋ ରଙ୍ଗ ଅବିର ନାହିଁ।
ଏ ସାନ ଦୁଚୁ ଟିକେ ହାଟି ମୁଁ ଗାଧୁଛି ରେ ଭାଇ, ଗାଧୁଛି ରେ।
ଏ ପକାନି, ପକାନି, ପକାନି। କି ଅଛି? ହଁ, ହାଇ ଦେ।
ରୋଜ ତରକାରୀ ରାନ୍ଧୁଛନ୍ତି। ଇଏ ତିନିଟା ଦେଖୁଛି।
ଭାଉଜକୁ ଅଭି ରଙ୍ଗ ଦବୁନି କେହି।
ହଁ,
ସେ କେଇଠି ପଶିଯାଇ।
ଲଗାଅ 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 ସମସ୍ତେ।
ଲଗାଅ ଲଗାଅ, ରଙ୍ଗ ନୁହଁ।
ଯାଅ ଯାଅ।
ହଁ, ଜୁହାର ଅନୁଯାୟୀ
ଭୂତ କରିଦେଇଛି।
ଜୁହାର ହେଇଛି।
ହଁ, ପରେ ଠିକ ସଂସ୍କାର।
ତାକୁ ଗୋଟେ ବର ହବ ଯେମିତି ଭଲ କି। ହଁ ଓ।
କାଳିଆ ଭୂତ।
ହ୍ୟାପି ହୋଲି। ହଁ, ଏଇଟା ଗୋଟେ ଏଣ୍ଟ୍ରି ଛୁଆ ଦେ ରେ।
ଜାଣି ନାହିଁ।
ତ ଝିଅକୁ ଦେଇତେ ହୁଏ ନାଇଁ, ଭାଉଜକୁ ଦବା କଥା।
ଯାହା କହୁଥିଲି ସାଲା ଚାଲ।
ଏ ବାପରେ ବାପରେ,
ନା ରେ ଭାଇ।
ଏଇଟା ମୋ ସୋନା କୁକୁରଟା। ଏଇଟା ମୋ ସୋନା କେବେ ଏଟା କିଏ କଲେ ବୁଢ଼ୀଟା ବାବୁ।
ବିଲେଇ ବିଲେଇ।
ହଁ।
କ୍ଷୀର ଦେଇତେ ଆଇବ।
ଆଏ। ବର୍ତ୍ତମାନ ଏଠି ଆମର ଯାଉଛି, ଏଠି ଗୋଟେ ବିଲ ଗୋଟେ ଅଛି, ଏଠି ମାନେ ଗଡ଼ା ଗଡ଼ି ହେଉଥିଲା ହେଲା। ମୁଁ ସେଇଥିପାଇଁ ମାନେ ଯାଇକି କ୍ୟାମେରାଟା ଆଣିଲି। ଆମମାନଙ୍କୁ ମାନେ ଗଡ଼େଇବା ହବ, ଏ ଉଦା ହେଇଯିବା। ଚାଲ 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 ଚାଲ। I ତୁ ଗଡ଼ିଲୁ ପାଣିରେ, ପାଣିରେ ପଡ଼ିନୁ। ଯାଇଛି ପଡ଼ି ପଡ଼ି ଚାଲିଲେ ବେ। ଏଇ ସବୁ ମୁଁ ମୁଟେ ପଡ଼ିନି। ପକା ପକା।
ଧର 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 ଧର। ଭାଇ ପଡି ଯାଉନି। ଓ ଆରେ ଭୂତ ଭୂତ ଭୂତ।
ଏ ଭାଇ।
ଓ ଭାଇ, ଓ ଭାଇ, ଏ ଓ ଭାଇ, ଦେଖ ଦେଖ ଦେଖ।
ଏ ଭାଇ, ହେ ହେ ବାବୁ।
ବାବା। ଏ ଭାଇ, ଏ ପରି କେବେ କିଣିଛି? ଏ ପରି ପରି ଲାଗା, ବଲ ଲାଗା, ପରି ଲାଗା। কি হলো ভাই?
ସମସ୍ତେ ପଡ଼ି ପଡ଼ିକା ବିଲ ମାନେ କଲର୍ କରିଦେଲେ ହେଲା। ଆଉ ସିଏ ତାର ପଡ଼ିଯାଇଛି, ଇଏ ତାର ମାନେ ଯାଇକି କାଦରେ ପିଉଛି। ହଁ, ବଦମାସ, ଲାଷ୍ଟ କାଦରେ ପିଉଛୁ ପରି।
ନା।
ଉଠ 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 ଉଠ। ଓହୋ।
ଭାଇ, ପରି ଏଥର ସବୁଠୁ ହାଏଷ୍ଟ ଖେଳିଲା।
ହଁ, ହଉ।
ଏତେ ଟାଇମ କେନ ଖେଳିନି, ଖେଳିଛି ସମସ୍ତେ ନଗେଇଛି ବି।
ମାନେ ହଳ କରିଦେଲୁ ଘର ବିଲକୁ।
ତ ମୋ ସହିତ ଧର ଇଏ ହେଇନି, ରଙ୍ଗ ହେଇନି। ରଙ୍ଗ ହେଇଛି, ମୋ ରଙ୍ଗ ହେଇନି, ମୋ ରଙ୍ଗ ହେଇନି।
ଖାଲି ଖାଲି ମଥାର ମନ
ପୁରା ମୁଣ୍ଡରେ ମଡା ହଉନି।
ରଙ୍ଗ ଖେଳିବା ପରେ ପୁରା ଗୋଟେ ବେଳେ ମୁଁ ମାନେ ଭିଡ଼ିଓ ଷ୍ଟାର୍ଟ ମାରୁଛି। ଆଉ ଏତେବେଳେ ଦେଖିପାରୁଥିବେ ସାନୁ ଏଠି ପଣ୍ଡା ହେଇକି ଶୋଇଛି। ଆଉ ଆମ ଦେହରେ ମାନେ କଲର୍ ଛାଡ଼ିନି ହେଲା। ୟାର ଦେଖିପାରୁଥିବେ ବେକ ଆଗରେ ଚାରିଆଡ଼େ କଲର୍ ଅଛି ହେଲା, କଲର୍ ଛାଡ଼ୁନି ପୁରା ଏଥର। ଆଉ ମୋର ଦେଖିପାରୁଥିବେ ମୁହଁରେ ଗୋଟେ ଲେଖା ଦାଗ ଅଛି, ହାତ ତ ପୁରା ହେଇ ଦୁଇଟା ହାତ ଏମିତି, ଆଉ ବେକ ଫେକ ବି ଏମିତି ରଙ୍ଗ ଟିକେ ଟିକେ ଅଛି। ଆଉ ଏବେ ଆମର ଭାତ ଖିଆ ହେବ, ମାନେ ଗାଧେଇକି ସମସ୍ତଙ୍କ ସରିଯାଇଛି ଗାଧେଇବା, ପୁରା ଅଧଘଣ୍ଟେ 45 ମିନିଟ୍ ଲେଖା ତ ରଗୁଡ଼ୁଛ ରଗୁଡ଼ୁଛ ଛାଡ଼ୁନି। ତଥାପି ହାତ ଛାଡ଼ିଲାନି, ଆଉ ରହିଗଲା ବହୁତ। ମୁହଁରେ ଆହୁରି ଗୋଟେ ଲେଖା ରହିଛି, ମୁଣ୍ଡରେ ରହିଯାଇଛି ଆହୁରି। ତ ଏବେ ଆହୁରି ଭାତ ହେଇ ଖାଇବା, ସମସ୍ତେ ବସିଗଲେଣି। ଆଉ ଏମାନଙ୍କୁ କାଲି ଟିକେ ଅଭିର ଦେଇ ଦିଆଯାଇଥିଲା, ତ ବହୁତ ଟିକେ କମେଣ୍ଟ ଆସିଛି ଯେ ଭାଇ ଅଭିର ଦିଆଯାଇଥିଲା ଇନଫେକ୍ସନ୍ ହେଇଯିବ। ତ ଛାଡ଼, ସେଥିପାଇଁ ଆଜି ଏମାନଙ୍କୁ କଲର୍ କରାହେଇନି ହେଲା। ହଉ ଯାଅ, ତୁ ଯା, ହଁ ଯା, ହଉ ହଉ ରହ, ଖାଇବୁ ରହ, ଓ ଖାଇବୁ, ଓକେ ଦିଆହବ ରହ, ବସ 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 ସେଠି। ହଁ,
ହାତ
ହାତ ଛାଡ଼ୁନି, ମୋର ବି ଛାଡ଼ିନି, ଏଇ ପୁରା ଭୂତ ଅଛି।
ନିଜ ହାତ।
ଏ ଭାତ ତଥାପି ନେଳିଆ ହେଇଯିବ ବୋଧେ। ନା ହଉନି, ହବନି, ଯାହାହେଲେ ବି ପୁରା ରଗଡ଼ିତ ନା, ଇଏ 3-4 ଦିନ ପରେ ଛାଡ଼ିବ। ହଉ ଠିକ୍ ଅଛି, ଆମେ ବି ଖାଇନିଏ, ତାପରେ ଖାଇ ଫାଇ ସାରିକି ତାପରେ ଦେଖା ହେଉଛି। ଓକେ, ବର୍ତ୍ତମାନ ଖାଇବା ପିଇବା ସରିଯାଇଛି ଆଉ ଟାଇମ୍ ହେଇଗଲାଣି ପାଖାପାଖି 4ଟା ଆଡ଼େ ହେଇଗଲାଣି। ଆଉ ଏବେ ମୁଁ ଯାଉଛି ମାନେ ବେବିକୁ ଆଣିବା ପାଇଁ, ମାନେ ସିଏ ଲଙ୍ଗଳେଶ୍ୱର ଟିକେ ଆସିବ, କାରଣ ତା ମାନେ ବାର୍ଥଡ଼େ ପାଇଁ ଯେଉଁ ସେଦିନ ଆମେ ଡ୍ରେସ୍ ଆଣିବା ପାଇଁ ଯାଇଥିଲେ, ସେଦିନ ସେଠି ମାନେ ଭଲ ଡ୍ରେସ୍ ନଥିଲା। ତ ସେଥିପାଇଁ ଆଜି ଟିକେ ଲଙ୍ଗଳେଶ୍ୱର ଯିବା। ସେଦିନ ତ ଲଙ୍ଗଳେଶ୍ୱର ସବୁ ମାନେ ଦୋକାନ ଏକା ବନ୍ଦ ହେଇଯାଇଥିଲା, ତ ସେଇଥିପାଇଁ ଏବେ ଆମେ ଟିକେ ଲଙ୍ଗଳେଶ୍ୱର ଯିବା ଆଉ ସେଠି ଭଲ ଡ୍ରେସ୍ ଦେଇ ଗୋଟେ ନେଇକି ତାକୁ ମାରିକି ତାକୁ ଛାଡ଼ି ଦେଇ ଆସିବା। ଓକେ, ତ ଚାଲନ୍ତୁ ଏବେ ସେ ଲଙ୍ଗଳେଶ୍ୱରକୁ ଯିବା। ଆଉ ଲଙ୍ଗଳେଶ୍ୱର ମାନେ ଲଙ୍ଗଳେଶ୍ୱର ଫାଷ୍ଟ ତା ପାଖକୁ ଯିବା, ତାକୁ ଆଣିବା ନା, ତ ତା ପାଖରେ ଯାଇକି ସେଇଟା ଦେଖା ହେବା। ଓକେ ଚାଲ।
ବର୍ତ୍ତମାନ ଆସିକି ପୁରା ଗୋବିନ୍ଦପୁରରେ ପହଞ୍ଚିଯାଇଛି। ଆଉ ଏମାନେ ବି ଆସିକି ପହଞ୍ଚିଗଲାଣି, ମାନେ ଆମର ଇଏ ଆଉ ହେଲା ଟ୍ୱିଙ୍କଲ୍।
ମୁଇଁ କହିଲି ତମକୁ ରଙ୍ଗ ଲଗେଇବ, ରୁହ, ମୋ ପର୍ସ ଅଛି।
ସତରେ?
ସତରେ ଆସିକି କହୁଛି କି ବାପା, ଜିଜୁକୁ ରଙ୍ଗ ଲଗେଇବି, ରଙ୍ଗ ଦିଅ ତ। ଗୋଟେ ରଙ୍ଗ ତ ନାହିଁ।
ଓହୋ, ହଉ ହଉ। ରଙ୍ଗ ସକାଳେ ଲଗା ହୁଏ ନା, ସକାଳେ ଆସିନି ନା ମୁଁ।
ଥିଲା।
ଏଇଟା ସିପୁନା ନୂଆ ଅଛି ନା ଏଇଟା?
ନୂଆ କେବେ ଆଣିଛି ପରା।
ଓହୋ, ହଉ ହଉ।
ଖୋଲି ପାରୁନି।
ମା, ହଉ ଯାଅ।
ହାପି ହୋଲି, ହାପି ହୋଲି, ହୋଲି ମନା।
ବସ। ସାର୍ଟରେ ପାଣି ମା ମା ସବୁ ସୁଟ୍ରେ ପଡ଼ିଲା।
ବସ ଯାଉଛି। ଏଇଟା ଅବିରଟ ଛାଡ଼ିଥିବ। ମୋ ଯେ ଡ୍ରେସ୍ ପୁରା ଖତରନାକ ହେଇଥିଲା, କିନ୍ତୁ ପୁରା ସଫା।
ହେଲା।
ହଁ, ମୁଁ ବି ଲଗେଇନି ରେ।
ହଉ, ଯାଅ।
ହେଇ ହେଇ ହେଇ, ହାପି ହୋଲି, ହାପି ହୋଲି, ହାପି ହୋଲି।
ଭଲ।
ରୁମାଲ ବି ଆଣିନି ରେ, ଗାମୁଛା ଆଣିଛି ଗୋଟେ।
ହଉ ଥାଉ, ବସ। ଗଲେ ହଉ ବସ।
ବ୍ୟାଗଟା ତ ପୁଣି ନେବି।
ମା, ହାତ ପୁରା ଗ୍ରୀନ୍ ଗ୍ରୀନ୍ ହେଇଗଲା।
ଗ୍ରୀନ୍ ଗ୍ରୀନ୍ ହେଇଗଲା। ଚାଲ, ଏଇଟା ହଉନି।
ବସ।
ବସି ସାରି ସଜାଡ଼ିବି।
ବସିଲା।
ହଁ।
ହଉ ଯାଅ ଟ୍ୱିଙ୍କଲ୍, ଦେଖିକି ଯିବ, ଗାଡ଼ି ଏକା ଆସୁଛି ହେଲା। ହଉ ଠିକ୍ ଅଛି, ସେ ପଳେଇଗଲା। ଆଉ ଯାଉ ବିକାଳେ ପୁଣି ମାନେ ରଙ୍ଗ ହେଇଥିବ ବୋଲେ ସୁଟ୍ ଫୁଟ୍ ଗୋଟା ହେଲା। ଧର ଧର ଧର।
ସଫା କରିଦିଅ। ସଫା କରିବନି କି? ହଉ।
ବର୍ତ୍ତମାନ ଯାଉ ଯାଉ ପୁଣି ଛିଡ଼ା ହେଲି, ମାନେ ଗୋଟେ ସଫା କରିଦେମି ହେଲା। ରାସ୍ତାରେ ଲୋକ ଏକା ଅଛି, କହିବ ମାନେ ବିକାଳେ ହୋଲି ଫୋଲି ଖେଳି ଦଉଛି। ହାତ ଗ୍ରୀନ୍ ହେଇଗଲା ପୁରା।
ଗ୍ରୀନ୍ ତ ଆଗରୁ ଥିଲା।
ହେ,
ଇସ୍ କି ମା, ଛାଡ଼ୁନି।
ତ ଲେପି ଦେଇছে କାଳେ।
ମୁଁ ରୁମାଲ ବି ଆଣିନି ରେ।
ଥାଉ ଥାଉ, ସେତିକି ଥାଉ। ଓକେ।
ରଙ୍ଗ ଢାଳି ଦେଇଛି।
ଗୋଟା ପଡ଼ିଗଲା। ହଉ ଥାଉ, ଠିକ୍ ଅଛି, ସେ ସିଆଡ଼େ ଗଲେ ଧୋଇଦେବା। ଓକେ ଚାଲ। ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆଉ ୟା ଡ୍ରେସ୍ ଦୋକାନରେ।
ମୁଁ ଆସିକି ଆଗେ ପରଟା, ମୋ ପାଇଁ ଡ୍ରେସ୍ ଦେଖା।
ଯେବେ ରଙ୍ଗ ଖେଳିନି ଯେହେତୁ
ରଙ୍ଗ ମୁଁ ବେଶୀ ଖେଳିଛି ବା।
ରଙ୍ଗ ମୁଁ ସକାଳୁ ଖେଳିଥିଲି, ଏବେ ମାନେ ମୋ ଶାଳୀ ଲଗେଇଥିଲା।
ଶାଳୀ ନବୁ ଦୋକାନ।
ଦେଇ ଡ୍ରେସ୍ ଦେଲା, ଖାନଦାନ ଖାନଦାନ ଡ୍ରେସ୍। ଏଇ ଦେଖେଇଥିଲ ଥରେ, ନେଟ୍ର ନାଇଟ୍ ଥିଲା। ସେଇ ନେଟ୍ ଯେତିକି ପେଟି ଅଛି ସବୁ ବାହାର କରିବ। ଦୋକାନ ଉଠେଇକି ନେଇଛି ବ୍ୟାଗ। ମୁଁ କିନ୍ତୁ ଭାବିଥିଲି ପିସ୍ କଟେଇମି, ଲେଟ୍ ହେଇଗଲା ଆଉ।
ହଉ
କେବେ ବାହାଘରିଆ ଫାଗରିଆ ଆସେ?
ନା, ଏ ବାର୍ଥଡେ ସେଲିବ୍ରେସନଟା।
ଓହୋ, ବର୍ଷା ଅଛି।
ହଉ, ଦେଖ କେମିତି ନବ।
ବର୍ଷା ତ ଏବେ ମିଳିବ
ତାରି କାଢ଼ିଲେ ସିନା, ମୁଁ ସେଇଠୁ ନେଇଗଲି।
ନା? ବର୍ଷା ଅଛି, କିନ୍ତୁ ଆମର କିଛିଟା
ବଇ ରଙ୍ଗ ନିଅ।
ନା ନା, ଏତେବେଳେ ନା, ଏତେବେଳେ ନା। ଲାଗିଛି ତ ନା।
ହଁ।
କହୁଛି ମୁଁ ରଙ୍ଗ। ଏଇଟା ତ ଛୋଟ ଛୁଆ। ହଁ, ବଡ଼ଟା ଦେଖ।
ଇଏ ସବୁ ଠିକ ନାଇଁ।
ବଢ଼ିଆ ହେଇଛି। ଏଇଟା ଦେଖୁନ।
ସାଇଜ ଦେଖ, 48 ହେଲା। ଏଇଟା
କେମିତି କହ?
ଦେଖ, ଅଛି ବଡ଼ ସାଇଜ ଥିବ।
ମୁଡ଼ନି।
ଏଇନା
ଭଲ ଲାଗୁଛି କିନ୍ତୁ ଏଇଟା।
ଭଲ ଲାଗୁଛି।
ଭଲ ଲାଗୁଛି ଯେ, କିନ୍ତୁ କଟି ସାରି ଏଇଠି ଦେଖ, ଏଇଠି ଦେଖ।
ଏଇନ ନାହିଁ କି? ଏଇନ କାଢ, ଅଲଗା ରଖ କଲର।
ସେଇଟା ଅଲଗା କଲର ବାହାର କର। Black colour.
ସେଇ କଲର୍ ନେବ ତ, ଏମିତି କଲର୍ ଅଛି।
ହୁଁ, ଏଇଟା କିନ୍ତୁ ବଢ଼ିଆ ଲାଗୁଛି, କଲର ବି ପରଫେକ୍ଟ ପୁରା।
ଲାଗିଲା ଛୋଟ ତ ହେଇଗଲା।
ବ୍ଲାକ୍ ନେଲା। ବ୍ଲୁ ନା, ମୁଁ କହୁଛି ଯେ ଏଇଟା ପରଫେକ୍ଟ ପୁରା।
ନାଇଁ ଆଉ
ଦେଖ।
ନେମି ବୋଲି କହୁଛି।
ନାଗିନା ଏଟା 32।
ଦେଖ, ୟେଲୋ ଇଏ ହେବ କଲର୍।
ଏଇଠି କିଛି ଦେଖାଯାଉନି। ଏଇଟା 30।
ବ୍ୟାଣ୍ଡ ବାଜୁ ଦିଲା ସାଦ ହେଲା।
ଏଇ 30। ମୁଁ ଜାଣିଗଲି।
ବର୍ତ୍ତମାନ ସେଠି ଲଙ୍ଗ ଫଙ୍ଗ କିଛି ମିଳିଲାନି, ତ ଏବେ ଆଉ ଗୋଟେ ଦୋକାନକୁ ଆସିକି ଏଠି ଆମର ଗୋଟେ ମାନେ କଟନ୍ ମାନେ ଦେଖାହେଉଛି।
ଏଇଟା
ଏଇଠୁ କଟନ୍ ଯେ
କଟନ ଟାଇପର ରହୁଛି ଆଉ ଟାଇପର କପଡ଼ା।
ଓହୋ
ସିନ୍ଥେଟିକ୍ କପଡ଼ା।
ହବ, ପସନ୍ଦ ଆସୁଛି ତ?
ଆଉ ନାହିଁ ଦୋକାନ, ଏଇଟା ପରଫେକ୍ଟ।
ପରେ କ୍ଷେତ୍ର କ୍ଷେତ୍ର ହେଲେ ମୋତେ କହିବନି।
ନେଟ୍ ଗୋଟେ ଅଛି ତ, ଏଇଟା ଗୋଟେ ଥାଉ।
ଆଉ ଶୁଣ, ଇଏ
ଆଉ ଇଏ ଦେଖ।
ଲେଗିନ୍ସ।
ହଁ, ଏଇଟା ନା କିଛି ଭୁଲି ଯାଇଛି ବା।
ଲାଇରା।
ହଁ, ବ୍ଲାକ୍।
ଲାଇରା କାର୍ଡ। ତା ସାଙ୍ଗରେ ନା, ବ୍ଲାକ୍ ହେଲେ ତା ସାଙ୍ଗରେ ଭଲ ଲାଗିବ।
ବ୍ଲାକ୍। ବ୍ଲାକ୍।
ବ୍ଲାକ୍ ଦିଅ ତାକୁ। ସବୁ ଝିଅଟା ଆଉ।
ସେଇଟା ତ ସବୁବେଳେ ପିନ୍ଧିନେବି ନା, ସବୁବେଳେ ପିନ୍ଧିବ, ଥରେ ପିନ୍ଧିବ, ତାପରେ ଦୁଇଥର ପିନ୍ଧିବ ତାପରେ।
ନାଇଁ।
ହଁ ହଉ, ଆରେ ବ୍ଲାକ୍ କମ୍ପଲସରି ମୋ ସମସ୍ତଙ୍କର ଥାଏ ନା, କିନ୍ତୁ ମ୍ୟାଚିଂ ଯୋଉ କଲରଟା ଭଲ।
ନା, ଆମ ବ୍ଲାକ୍ କମ୍ପଲସରି ନାହିଁ।
ନା, ବୁଢା ସ୍ୱର୍ଗବାସ ହେଇଛି। ହଁ, ବୁଢା ଚାଲିଗଲା।
ଏଇଟା ସ୍କର୍ଟ।
ଭଲ ଜିନିଷ ଦେଇଛି ତମକୁ।
ଏଇନ ବ୍ଲାକ୍ ଦରକାର, ଏଇନ ବ୍ଲାକ୍।
ବୁଢା।
ଫାଇନାଲି ଆମର ଏଠି ନିଆ ସରିଗଲା। ତାପରେ ଯିବା ଟିକେ ଷ୍ଟେସନାରୀ ଦୋକାନକୁ ଆଜ୍ଞା। ଚାଲ
ମାଲିକ ଆସିନି। ମୁଁ ଡ୍ରାଇଭର।
ଚାଲ। ତାପରେ ଏଠି ସେଇ ଡ୍ରେସ୍କୁ ମ୍ୟାଚିଂ କରିକି ତାପରେ ଷ୍ଟେସନାରୀ ସହିତ ନେବା। ଏଠି କିସ ନେବ?
ବାଇକ୍ରେ ନ ରଖିକି ଇଏ ବ୍ଲାକ୍ ଚୁଡ଼ି
ଚୁଡ଼ି ତ।
ଭାବୁଛି ତ ନେମି କି ସବୁ। ଏଇଟା ଟିକେ
ସେଇଟା ନେଇଯିବ, ସେଇଟା ତାର କଣ?
ରିବନ୍।
ବର୍ତ୍ତମାନ ସବୁ କିଣାକିଣି ସରିଯାଇଛି ଆଉ ଅନ୍ଧାର ବି ହେଇଗଲାଣି। ଇଆଡ଼େ ସବୁ କିଣାକିଣି ଫିନିଶ୍। ହଁ ଯେ, ହଉ ଶୁଣ, ଗୋଟେ କଥା ହେଲା, କାଲି ସକାଳୁ ସକାଳୁ ପୁରା ବସ୍ରେ ଆସିଯିବ।
ହଁ,
ମୁଁ ଆଣିତେ ଯାଇପାରିବିନି, ମୁଁ ଛଅଟା ବେଳକୁ ଆସିକି ନେଇଯିବି ହେଲା। ସକାଳୁ ବସ୍ରେ ପଳେଇ ଆସିବ। ତାପରେ ଆମ
କନଫର୍ମ ନାହିଁ ବସ୍ର, ତୁମେ ଲଙ୍ଗସରରୁ ନେଇଯିବ। ବସ୍ ତ କନଫର୍ମ ନାହିଁ, ଚେଞ୍ଜ ହବ, ମୁଁ ହଜିଯିବି ନା।
ଓହୋ, ହଉ, ହଉ, ତୁମେ କଲ୍ କରିବ ହେଲା। ଦେଲେ ମୁଁ ସେଇଠୁ ନେମି ତୁମକୁ, ତାପରେ ନେଇକି ତାପରେ ଆମ ଘରକୁ ଯିବ। ତାପରେ ସେଇଠୁ ଆମେ ଯିବା ଇଏକୁ, କେଉଁଠିକୁ ନା ମାନେ ଯମୁନା ଷୋଳକୁ।
ଯମୁନା।
ସେଇଠି କାଲିକୁ ବାର୍ଥଡ଼େ ସେଲିବ୍ରେସନ୍ ହେବ ହେଲା। ଆଉ ଆପଣମାନଙ୍କୁ ମାନେ ଜଣେଇ ଦେଉଛି, କାଲିକା ଭିଡ଼ିଓ ପୁରା ଜବରଦସ୍ତ ଭଳିଆ ହେବ ଆଉ ଏନ୍ଜୟମେଣ୍ଟ ହେବ ନା ସାର୍। ହଉ, ଇଏ ଚାଲ, ବେବିକୁ ମାନେ ଛାଡ଼ି ଦେଇ ଘରକୁ ଯିବା। ଓକେ, ଚାଲ। ବର୍ତ୍ତମାନ ଆସିକି ପୁରା ଘରେ ପହଞ୍ଚିଗଲି। ଆଉ ଆଜି ତ ଆଉ କିଛି ଦେଖେଇବାର ସିନ୍ ହିଁ ନାହିଁ। ଆକ୍ଚୁଆଲି ଆପଣମାନେ କାଲିକା ଭିଡ଼ିଓ ଦେଖିବେ କେମିତି କେକ୍ କଟିଂ ହେଉଛି, କେତେ ଜଣ ଆସୁଛନ୍ତି। ଆଜି ମୁଁ କିଛି କହିବିନି, ବାସ୍ ଖାଲି ସସ୍ପେନ୍ସ। ଖାଲି ଏତିକି କହୁଛି ଯେ ଯମୁନା ଶୁଳିରେ ଆମର ଗୋଟେ ପାର୍ଟି ହେବାର ଅଛି, ଯେଉଁଠି ବାସ୍ ଅଳ୍ପ ଲୋକକୁ, ମାନେ କିଛି ଅଳ୍ପ ଲୋକକୁ ହିଁ ମାନେ ଡାକିଛି। ଆଉ ଏତେ ବି ପଇସା ପତ୍ର ନାହିଁ ତ ଯେ ମାନେ ଯେଉଁମାନଙ୍କ କଥା ମନେ ପଡ଼ିଲା ସାଙ୍ଗେ ସାଙ୍ଗେ ସେମାନଙ୍କୁ କଲ୍ କରିଦେଇଛି। ଆଉ ବେଶୀ ବି ଡାକିନି, ମାନେ ଏମିତି ମାନେ କେହି ଭାବିବେନି ଯେ ଆମକୁ ଡାକିନି ମାନେ ଆମକୁ ଭଲ ପାଏନି, ଏମିତି ନୁହେଁ। ଆଉ କିଛି ଜଣଙ୍କର ମାନେ ଯିବାର ସୁବିଧା ବି ନାହିଁ, ତ ସେଥିପାଇଁ ଡାକିନି। ଆଉ କିଛି ଜଣଙ୍କ ବୁଝିପାରୁଥିବେ ସିଚୁଏସନ୍, ତ ସେଇଭଳି ଭାବେ। ଆଉ ତାକୁ ବି କହିଛି, ସେ କାଲି ସକାଳୁ ସକାଳୁ ପୁରା ବସ୍ରେ ଆସି ପହଞ୍ଚିଯିବ। ସେ ଆସିଲେ ମୁଁ ତ ନେଇ ଆସିବି, ତାପରେ ଭିଡ଼ିଓ ବି ଷ୍ଟାର୍ଟ କରିକି ଯିବା ଆଉ। ଓକେ, ତ ଆଜିକା ପାଇଁ ଏଇଠି ରହୁଛେ। Tata, bye bye, good night. ଆଉ କିଛି ନାହିଁ। Okay, bye.